କ'ଣ କରିବା ଦାଦା?
ପ୍ରଥମେ ଆମକୁ ସିରିୟସ୍ ହେବାକୁ ପଡ଼ିବ।
ଟିକେ ଜୋରରେ।
କେଉଁ କାମଟା ଢିଲାରେ କରାଯାଏ ନା। ଏଇଟା ମାର ସମ୍ମାନ ଉପରେ ଯେତେବେଳେ ଆମର ଇଜ୍ଜତ ପଡ଼ିଛି, ଆମେ ଛାଡ଼ିବୁନି। କାହିଁକିନା ଏଇ କାମଟାକୁ ଯଦି ଆମେ ସକ୍ସେସ୍ ହେଇଯିବ, ଆମକୁ କିଛି ପ୍ରମୋସନ୍ ମିଳୁ ନ ମିଳୁ।
ମ୍ୟାଡ଼ାମ୍, ଆପଣ ଟିକେ ଆସନ୍ତୁ, ଆମକୁ ଟିକେ ଇଏ କରନ୍ତୁ, ଟିକେ ରାସ୍ତା ଦେଖନ୍ତୁ। କ'ଣ ଆମେ କରିବା ଆଜି? ଆପଣ ସକାଳୁ ଟ୍ୟାକ୍ସ କିଛି ଦେଖି ଦେଇନାହାନ୍ତି ଆମକୁ।
ଠକ, ସକାଳୁ ଆସି ଖାଲି ଇଡଲି ଘୁଗୁନି ଖାଇକି ଖାଲି ଗପୁଛନ୍ତି, କିଛି କେହି କରୁନାହାନ୍ତି।
ଆମ ମ୍ୟାଡ଼ାମ୍
କାଲିଠୁ ସମସ୍ତେ ଚେଞ୍ଜ।
କାଲିଠୁ ସବୁ ଚେଞ୍ଜ।
ନା।
କାଲିଠୁ ସମସ୍ତେ ଚେଞ୍ଜ।
ଆପଣଙ୍କୁ ଏତେ ବର୍ଷ କାମ ଭିତରେ ଆପଣଙ୍କୁ ଏମିତି ମ୍ୟାଡ଼ାମ୍ କେମିତି ଲାଗିଲେ?
ନାଇଁ ବା, ଏମିତି ମ୍ୟାଡ଼ାମ୍ ମିଳିନଥିଲା। ମୁଁ ଟିକେ ଖାଇବା ପ୍ରିୟ ତ, ଯେଉଁମାନେ ଆସୁଛନ୍ତି ମୋ ଖାଇବା କଥା ଆଗ ବୁଝନ୍ତି। ମ୍ୟାଡ଼ାମ୍ ଖାଇବା କଥା ଉଠେଇଲେ ରାଗି ଯାଉଛନ୍ତି। ଖାଲି ଖାଇ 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 ଏମିତି ମୋଟା ହେଇ ପେଟୁଆ ହେଲାଣି, ଆଉ କେତେ ଖାଇବ?
ସିନସିୟର ଅଫିସର କୋଉଠି ପାଇବେନି।
ନହେଲେ ମ୍ୟାଡ଼ାମ୍ ଦେବେ, ମ୍ୟାଡ଼ାମଙ୍କ ଘରେ ଗୋଟେ ଫଙ୍କସନ୍ ଅଛି, ଜାଣିଛନ୍ତି?
10-50 ମିଳୁଥିଲା।
ସେଇଠି ଆପଣ ପାଇପାରିବେ।
ତା ବି ଆଉ ନାହିଁ।
ତା ନାଇଁ, ଟୋଟାଲ ବନ୍ଦ ହେଇଗଲା। ମୁଁ ପଇସା ନିଏନି, ପେଟକୁ ଖାଇଦିଏ।
ହେଲା ନା, ମ୍ୟାଡ଼ାମ୍ ଦେବେ, ମ୍ୟାଡ଼ାମ୍ କଥା ଦେଇଛନ୍ତି ଯେ, ଆଉ ଭଲସେ କାମ କଲେ ତାଙ୍କର ଘରେ ଗୋଟେ ଫଙ୍କସନ୍ ଅଛି, ବୁଝିଲେ?
ମାନେ ଆମକୁ ଯୋଉ ଦାଦା ଆମେ ଚା ଫା ଜଳଖିଆ ଦୋକାନ ଯାଉଥିଲେ, ଆମକୁ ଟିକେ ଟିକେ ଯାହା ଦଉଥିଲେ, କିନ୍ତୁ ମ୍ୟାଡ଼ାମ ସାଙ୍ଗେ ଗଲା ପରେ ଆଉ ସିଏ ବି
ନାଇଁ। ଚା କପେ ଏକ୍ସଟ୍ରା ପିଇଲା ବେଳକୁ
କାମ କରିବାକୁ ଆସିଛନ୍ତି ନା ଚା ଜଳଖିଆ ଖାଇବାକୁ ଆସିଛନ୍ତି?
ହଁ, କ'ଣ ଆଜିକାଲି ଗୋଟେ
ନା ମ୍ୟାଡ଼ାମ, ଖାଇଲେ ତ କାମ କରିବୁ ନା।
ଏଇ ସୋନାଲି କର ଟିକେ ସିନସିୟର ଅଛନ୍ତି। ଆପଣମାନଙ୍କ ସହିତ ପଡ଼ିକି ସିଏ ବି ଟିକେ ନଷ୍ଟ ହେବା ଆଗକୁ ଗତିରେ ଗଲେ।
ଆମେ ଚାହୁଁଛୁ ପଡି ଯାଆନ୍ତୁ।
ପଢି ଯାଆନ୍ତୁ, ଆମର ମେମ୍ବର ମାନେ ବଢି
ସିନସିୟର ହୁଅ, ନହେଲେ ନେକ୍ସଟ ପୋଷ୍ଟରୁ ଖଲାସ।
ଆମ ଭଳିଆ ମେମ୍ବର ବଢିଲେ ସିନା ହବ। ମ୍ୟାଡ଼ାମ ଦେଖନ୍ତୁ, ଆପଣ ଆ ପରେ ମତେ ଲାଗିଲାଣି ଆପଣଙ୍କର ବଦଳି, କାହିଁକିନା ଏଠି ବହୁତ ସିଚୁଏସନ ଭାରି।
ମୁଁ ଯୋଉଠି ଯିବି ସମସ୍ତଙ୍କୁ ସବାଡ଼ କରିଦେବି। ମୋର ବଦଳି ହେଲେ ଭଲ, ସବୁ ଜାଗାରେ ମୁଁ ସବାଡ଼ କରିଦେବି।
ଆମେ ଚାହୁଁଛୁ କି କୋଉଦିନ ମ୍ୟାଡ଼ାମ କେସଟା ସରିଲେ ଯିବେ ଏ ଥାନାକୁ।
ତୁରନ୍ତ ଯିବେ, ନୂଆ ଜଣିକିଆ ଆସିବେ।
ମୋରି ଟିମରେ ରହି ମୋରି କଥା କାଟିବ।
ହଁ, ବାସ୍।
ଟିମରେ
ନାଇଁ, ମୁଁ ଏଇ କଥାରେ ଏଗ୍ରି ନୁହଁ।
ପେଟକୁ କାହାର ଇଏ ନାହିଁ।
ଆଉ
ଦେଖ, ନାଇଁ ମ୍ୟାଡ଼ାମ, ଗୋଟେ ମାନେ ଲେଡି ଅଫିସର ପୁରା କଥା ମାନିବା ପାଇଁ ମାନେ ଚାହୁଁନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି। ମେନ୍ ରାଗ ସେଇଠି।
ଲେଡି ବୋଲି ନୁହେଁ, ସେ ରାଗନ୍ତୁ, ସବୁ କରନ୍ତୁ, ତା ସହିତ ମୁଁ ତାଙ୍କ ପେଟକୁ ଅନେଇବେ ନା ଆଉ।
ଶକ୍ତି ବାବୁ ଟିକେ ସେଇଆ କହୁଛନ୍ତି। ଆଉ ଖାସି ହବନି, ଶକ୍ତି ବାବୁ।
କୋଉଠି କଣ ନଉଛନ୍ତି, ଏନେ ଚାଲିଛି, ଖାଉଛନ୍ତି, ଖାଇଯାଆନ୍ତୁ।
ଆକ୍ଚୁଆଲି ସତ, ଲେଡିଜ ମାନେ ପୋଲିସ ଭଲ ଲାଗେ।
ମାନେ ମ୍ୟାଡ଼ାମ, ଜଲ୍ଦି ଚାକିରିରୁ ବରଖାସ୍ତ କରନ୍ତୁ।
ସେଇଟା
ହ୍ୟାଲୋ।
ଆପଣ ଯଦି ନ ପଢେ।
ହଁ, ବାହାରିଲା, ଯାଉଛୁ ବା।
ଷ୍ଟାର ଗୁଡାକ ଓହ୍ଲେଇବାର ବହୁତ ସମ୍ଭାବନା।
କଣ ତୁ ଦିଟା ଲାଗିଛି, ତିନିଟା ଲାଗେଇବେ?
ଟୋଟାଲି ଓହ୍ଲେଇଯିବ, ବର୍ଦି ବର୍ଦି ସବୁ ଖୋଲିଯିବ, ଘରେ ଯାଇକି ଖାଉଥିବେ, ଚା ଜଳଖିଆ ଖାଇକି ଶୋଉଥିବେ, ହେଲା।
ତାହେଲେ 6 ମାସ ପରେ ତ ପୁଣି ଫେରିବି ନା?
ଭାଗ୍ୟରେ ଥିଲେ ଏମିତି ଅଫିସର ମିଳିବେ।
ମାନେ 6 ମାସ ପରେ ପୁଣି ଫେରିବି।
ପୁଣି ଫେରିବି।